ଗୋଟେ କର ସେଇଭଳିଆ ଭିଡ଼ିଓ।
କହୁଛି ଏମିତି କପଡ଼ା ମାନେ ଡ୍ରେସ୍ ଧରି ଗୋଟେ ରିଲ୍ସ ବନେଇବ ବୋଲି ବୋଉ କହୁଛି।
କୋଉଠି ଖୁଣ୍ଟି ଘାଣ୍ଟି ଗୋଟେ ଖୁଣ୍ଟି
ଶ୍ରାବଣୀ ବର୍ତ୍ତମାନ ଆସିଯାଇଛନ୍ତି, ମାନେ ଭିଡ଼ିଓ ମାନେ ହବ ମାନେ ଜବରଦସ୍ତ।
ଜବରଦସ୍ତ ଫାଇନାଲ ଭିଡ଼ିଓ।
ଫାଇନାଲ ଭିଡ଼ିଓ।
ଆଉ ରଖ।
ପୁରା କ୍ୟାମେରାମ୍ୟାନ୍।
ତାକୁ ରଖ।
ମାନେ କପଡ଼ା ଗୁଡ଼ା କୋଉଠି ରଖାଯିବ?
କପଡ଼ା ସେଇଠି ରଖ, ସେ ଭିଡ଼ିଓ କରିବା।
ଶ୍ରାବଣ, କ'ଣ କହୁଛ, ହବ ନା ହବନି? ଦୁଇ ଚାରିଟା ଭିଡ଼ିଓ ବନେଇଲ, ମୋର, ବୋଉର, ତମର।
ବନା।
ବୋଉ ନେ ଫାଇନାଲ।
କପଡ଼ା ରଖିଦିଅ, ବନଉଛି।
ହଁ, ଫାଇନାଲି ଏବେ ଫେର୍ ଭିଡ଼ିଓ ଷ୍ଟାର୍ଟିଂ କରାଯିବ ଦୁଇଟା ଚାରିଟା। ଆମେ ଆସିଥିଲୁ ଡ୍ରେସ୍ ସବୁ ତୋଳିବା ପାଇଁକିନା। ମୁଁ ଡ୍ରେସ୍ ନେବା ପାଇଁ ଆସିଥିଲି ଛାତ ଉପରକୁ। ଶ୍ରାବଣୀ ବି ଆସିଗଲା, ଇଏ ବି ଆସିଥିଲେ, ପଳେଇଲେ। ବୋଉ ଖାଲି କପଡ଼ା ରଖୁଛି ଆଉ ଉଠେଇ ଆଣିଥିଲା, ଫେର୍ ନେଇ ଥୋଇଦେଲାଣି ସେଠି। ତୁ କ'ଣ ପ୍ୟାଣ୍ଟ ଚେଞ୍ଜ କରିବୁ ନା କ'ଣ? ଅଲଗା କରିଦେଲୁ? ଓହୋ, ତୁ ରିଲ୍ସ କରିବୁ ମୋବାଇଲ ସେଠି ଥୋଇକି। ଭିଡ଼ିଓ ବନା ସରିଲା, ଏବେ ଆମେ ଘରକୁ ପଳେଇମୁ, କାହିଁକି ନା
Tecnologia! Tecnologia!
ଯଦି ଖାଇବ ତାହେଲେ ଖାଉ, ଗୋଳେ ଖାଇବି ଯେ ଖାଇଦେ। ଖାଉନୁ, ଖାଲି ଛତୁଆ ଚିନି ଗୋଳେଇ। କଣ ଫୋନ?
ଏଠି କଣ କି ପାଣି? ୱାସର ପାଣି ହଉଛି।
କଣ ହେଇଛି?
ଆଉ ପାଣି ବୋତଲ।
କଣ ଦେଇ ସାଙ୍ଗେ କଣ?
ଥଣ୍ଡା ପାଣି ଆଣିଥିଲି।
ଥଣ୍ଡା ପାଣି ପିଉଛୁ?
ରାତିରେ ଶାଗ, ଫେରେ ଗାଧୁଆ ବେଳେ ବି ଆଜି ଶାଗ କରିଦେଇଛି। ଶାଗ ଦୁଇ ବିଡ଼ା ନେଇ ଆସିଥିଲେ, ସେଥିପାଇଁ ଗୋଟେ ବନେଇ ଦେଇଥିଲି ରାତିରେ ପାଳଙ୍ଗ ଶାଗ, ଫେରେ ଏବେ ଗୋଟେ ବନାଉଛି। ଆଉ ସାଙ୍ଗ ରେସିପି। ବୋଉ ପୁରା ଭାତ ବାଡ଼ି ରେଡ଼ି କରିଦେଲାଣି। ତାପରେ
ବୋଉଟେ ହେଲ ଏବେ ତମ ଘରଣୀ।
ତା ସିନ୍ଦୁର।
ଗାଧେଇକି ସିନ୍ଦୁର ଦେଇଦେବ।
ଚୁଡ଼ି ପିନ୍ଧେଇକି ସିନ୍ଦୁର ଆଉ ଥରେ ବାହା ହଉଛନ୍ତି ମୋତେ। କେତେ ଥର ବାହା ହେଲେ ତମ ମନଟା ଶାନ୍ତି ହବ? ଧନ କ'ଣ କରିଥିଲେ ପ୍ରେମାନନ୍ଦ ବାବା?
ଭିଡ଼ିଓ କରିଛି।
ନନଭେଜ୍ ଖାଇଲେ କ'ଣ ହବ?
ନନଭେଜ୍ ଖାଇନେ କିଛି ନାହିଁ, ଯାହା ଯୋଉ ଜାଗାରେ ଯାହାକୁ ସିଷ୍ଟମେଟିକ୍ ଅଛି ସେ ଖାଇବେ। ଏଠି ରହିକି ବି ସାଧା ଖାଉଛୁ।
ନା, ମୋତେ ଗୋଟେ କଥା କୁହ, ତମେ ଯେଉଁ ୟା ପୂର୍ବରୁ କହିଲ ନନଭେଜ୍ ଖାଇନେ ଆମେ ଆମ ସ୍ୱାଦ, ଆମେ କ'ଣ ପରିବା କିଣିକି ଖାଇପାରୁନା, ଫଳ ଗୋଟେ କ'ଣ କହୁଥିଲ, ସେଇଟା କୁହ। କୁହ, କୁହ, କୁହ। ସେଇଟା ଯେଉଁ ଫଳ ଗୋଟେ କିଣିକି ଖାଇପାରୁଛନ୍ତି ନା ଗରିବ ଲୋକ ଆମେ, ଗୋଟେ କ'ଣ କହୁଥିଲ ନା ସେତେବେଳେ?
ଆମ ଘରେ ଗାଁରେ କିଛି ନଥିଲେ ଶୁଖୁଆଟା ପୋଡ଼ି ଭାତ ଖାଇବେ। ଏଠି କିଛି ନଥିବ, ଶୁଖୁଆଟା ପୋଡ଼ି ଖାଇଦେବେ।
କାଇଁ, ତମ ଘରେ ଆଳୁ ଥିଲାନି କି?
ଆଳୁ ଥିଲା, ଆଳୁ ସବୁବେଳେ।
ଶୁଖୁଆ ଦେହରେ ରସୁଣ ଦଳିକି ଖାଉଛ ନା?
ଆଳୁ ଡେଲି କଣ?
ଶୁଖୁଆ ଦେହରେ କ'ଣ କ'ଣ ଦଳି ଖାଅ କୁହ?
ଡେଲି ଦିନା।
ଶୁଖୁଆ ଦେହରେ କ'ଣ କ'ଣ ଦଳି ଖାଅ?
ବିନା ଶୁଖୁଆରେ ଲୋକ ଖାଆନ୍ତି।
ଖାଲି ଶୁଖୁଆ, ଲଙ୍କା ଦରକାର ନାହିଁ, ରସୁଣ ଦରକାର ନାହିଁ?
ଚାଷ ବାସ ଲୋକ ଆଗରୁ କିଛି ନଥିଲେ, ଶୁଖୁଆଟା ପୋଡ଼ି ଭାତ ଖାଇବେ, ହେଲେ ପାପ ଲାଗିବ।
ନା, ସେ କଥା ନୁହଁ। ତମେ ମତେ କୁହ, ଯୋଉ କହୁଥିଲ ଫଳରେ।
ମଣିଷକୁ କାହା ତଣ୍ଟି ଚିପି ମାରିକି ଯଦି ପଇସା ଖାଇବ ନା, ସେଇଟା ବଡ଼ ପାପ ହେଲା। ମାନେ ଛଳନା କରି ପଇସା ଛଡ଼େଇବା ହେଲା। ଗରିବ ଲୋକଙ୍କ ପଇସା ଲୁଟିବା। ଆମ ଗରିବ ଲୋକ ପଇସା ଲୁଟିବା।
ତମେ ଖାଲି ମାଛ ଖାଉଛ ନା?
ଖାଲି ଆମେ କଣ ମାଛ, ଆମର ସବୁବେଳେ ଖାଉଛୁ।
ଖାଲି ମାଛ କଣ, ଚିଙ୍ଗୁଡ଼ି, ଶୁଖୁଆ?
ଯେତେବେଳେ ମନ ହେଲା।
ମାଛ ମିଶେଇ ଖାଉଛ ନା ଖାଲି ମାଛ କଣ ଖାଉଛ?
ସେମିତି ବାଧ୍ୟତାମୂଳକ ଆମେ ଡେଲି ଖାଇବୁ, ଆମର ଖାଇବା ଦରକାର ନିହାତି, ନହେଲେ ନ ହବ।
ଏଇ ନା, ତମେ ଯୋଉ ଫଳ ଫୁଲରେ କଣ କହୁଛ, ସେଇଟା କୁହ।
ସେମିତି କିଛି ନାହିଁ।
AK-47 Akash.
1 2 3।
1234, 1234 ବି ଲେଖା ହେଇଥିଲା କି?
ହେଁ?
1234 ଲେଖା ହେଇଛି।
ମୋ ଇନଷ୍ଟାଗ୍ରାମ ଆଇଡି ବା।
1234 ଲେଖା ହେଇଛି। ଆର ଗୋଟେ ଏଇଟା ହେଉଛନ୍ତି ହନୁମାନ। ଏ ଶୁଖିବ କେତେ ଦିନ ଲାଗିବ?
20 ଦିନ।
20 ଦିନ ବିନ୍ଧିବ ବି ଆଜି।
ଇଏ ଦେବ।
ଦେଇଛି।
ଦେ ନା, ଦୋକାନ ଆଣିବା ପାଇଁ କହିଛି। କୋଉ ଦୋକାନ? ଏଇ ଦୋକାନ। କଣ ଭିକ୍ସ? ଭିକ୍ସ।
କି ଭିକ୍ସ?
ଭିକ୍ସ। ସେ ମଲମ ମଲମ ନେଇ, ଭିକ୍ସ ଭିକ୍ସ।
ବି ଗାଧା ନାହିଁ ସାଙ୍ଗେ 15 ଦିନ ଖଣ୍ଡରୁ ବେ ଗାଧା ତୁ ଖାଲି ଗୁଡ଼ା ତୁ ଆସିମ ବୋଲି ସପନରେ କେବେ ଭାବି ମୁଁ ନଥିଲି। ଓହ, ମାଇ ଫେଭରେଟ୍ କାର୍, ଗୁଡର ଗୁଡର କାର୍। ତା ଭିତରେ କିଏ ଅଛନ୍ତି ନା? ଫେର ହସ୍ପିଟାଲ ଯାଉଛୁ। ଫେର ଏଇ ସାଙ୍ଗେ କେତେ ଟାଇମ୍ ଲଗେଇବେ ତା ଠିକ୍ ଠିକଣା ନାହିଁ।
ପାଣି ଧନ ଦିଅନି, ମୁଁ ପିଇମି ଆଗ, ଶୋଷ ଲାଗିଲାଣି ଭାବୁଛି। ଯେମିତି ଖରା ହେଉଥିଲା ଭଲ ମା। ଭାରତ ମାତା କି ଜୟ। କେତେ ସୁନ୍ଦର ଫୁଲ ହେଇଛି, ୱାଓ। ରାସ୍ତା ଯେମିତି ହେଇଛି, ତଳକୁ ନ ନେଇ ଚାଲିଲେ ଝୁଣ୍ଟି ପଡ଼ି ମରିବ ପଡ଼ି। ଏବେ ଆମେ ଭିତରକୁ ଯାଉଛୁ। ତଳ ଏଇପଟର ଗୁରୁବାର, ମୁଁ ଆସିବି ଶନିବାର ଦିନ। 8 ଦିନ ପରେ ତମର ସରିଗଲା ପୁରା। ବ୍ରିଜରେ ନୂଆ ବନା ହେଇଛି, ସେଇଟା ଡେମୋ ପାଇଁ କିଛି ଲୋକ ଯିବା ଆସିବା କରୁଛନ୍ତି। ଆମେ ପରେ ଯିବୁ। କାଇଁ ବସ୍? ଏ କି ବସ୍? ଦି ତାଲା ବସ୍ ବୋଧେ। ଆମ ବସ୍ କେତେବେଳେ ଆସିବ? ଓଡ଼ିଶାରେ ଯେମିତି ଚାଲିଛି ମୋ ବସ୍ ନା କଣ? ମୋ ବସ୍ ଏବେ ଆମ ବସ୍ ଆଉ ଏଠି ଆମ ବସ୍ କାହିଁ ଏପର୍ଯ୍ୟନ୍ତ ଆସୁନାହିଁ? ଖରା ଦିନ ଟିକେ ଜଲ୍ଦି ଜଲ୍ଦି ଆସିବା କଥା। ଏବେ ହସ୍ପିଟାଲରେ ଆସିକି ଡିମାର୍ଟ ରାସନ ଭରାଯିବ। ରାସନ ନେବା ପାଇଁ ଆସିଛୁ ଆମେ। ସବୁ ମାସରେ ରାସନ ଭରା ହେଉଛି। ଏଠି ପିଜା ବି ମିଳୁଛି। କ'ଣ କହିଲ? କ'ଣ ପାଇଁ? ବାପା କହୁଛନ୍ତି ମୋବାଇଲ ବନ୍ଦ କରିଦେ। ମୋବାଇଲ କ'ଣ ଗରମ ହେଇଯାଉଛି। ବ୍ୟାଗ୍ ରଖିକି ଜଲ୍ଦି ଆସ। ଆମେ ଯାଉଛୁ ଭିତରୁ, ବାପାର ମୋର। ଆସ, ସାଙ୍ଗ ହେଇଯା।